ଆଜି ପବିତ୍ର ରକ୍ଷା ବନ୍ଧନ। ଏହି ଦିନଟିକୁ ବେଶ ଆନନ୍ଦର ସହ ପାଳନ କରିବା ସହ ନିଜର ରକ୍ଷା କବଚ ଭାବେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ। ଏହି ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶିକ୍ଷା ନିକେତନ ପକ୍ଷରୁ ନିଆରା ଢଙ୍ଗରେ ପାଳନ ହୋଇଛି ରକ୍ଷା ବନ୍ଧନ। ସ୍ଥାନୀୟ 137 ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପରେ ଶିକ୍ଷା ନିକେତନର କୁନି କୁନି ଛାତ୍ରୀ, ଅଭିଭାବିକା ଏବଂ ଶିକ୍ଷୟିତ୍ରୀ ପହଞ୍ଚି ଯବାନଙ୍କ ହାତରେ ରାକ୍ଷୀ ବାନ୍ଧି ବେଶ ଆତ୍ମସନ୍ତୁଷ୍ଟି ଲାଭ କରିଛନ୍ତି। ବିଏସ୍ଏଫ୍ କ୍ୟାମ୍ପରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଭଉଣୀ ଭାଇ ହାତରେ ରକ୍ଷା କବଚ ଭାବେ ରାକ୍ଷୀଟିଏ ବାନ୍ଧିଥାଏ। ଏହି ରକ୍ଷାବନ୍ଧନକୁ ନିଆରା ଭାବରେ ପାଳନ କରିଛନ୍ତି ବାଲିଗୁଡ଼ା ଶିକ୍ଷା ନିକେତନ ଅନୁଷ୍ଠାନର କୁନି କୁନି ଛାତ୍ରୀମାନେ। ତାଙ୍କ ସହ ଅଭିଭାବକ ଅଛନ୍ତି ଏବଂ ସ୍କୁଲର କର୍ମଚାରୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମେ ବିଏସ୍ଏଫ୍ କ୍ୟାମ୍ପରେ ଅଛୁ ବାଲିଗୁଡ଼ା ସ୍ଥିତ। ସେଠି ଅଛନ୍ତି, କେଉଁ ଭଳିଆ ପାଳନ କଲେ, କେତେ ଖୁସି ଅନୁଭବ କରୁଛନ୍ତି ଆଜିର ଏହି ଦିନକୁ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧିକି, ସେ ନେଇ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣମାନେ ଆସିଛନ୍ତି ବିଏସ୍ଏଫ୍ କ୍ୟାମ୍ପକୁ, ଦେଶର ଯେଉଁମାନେ ଯବାନ ଅଛନ୍ତି, ଦେଶ ପାଇଁ ସୁରକ୍ଷା ଯୋଗାଉଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ।
କ'ଣ କ'ଣ ସବୁ କଲେ, କେମିତି ବାନ୍ଧିଲେ ରାକ୍ଷୀ?
ରାକ୍ଷୀ ବାନ୍ଧିଲେ, ତା ସହିତ ଗୀତ ଗାଇଲେ, ପ୍ରଣାମ କଲେ।
ପ୍ରଥମେ ତ ଶିକ୍ଷା ନିକେତନ ଯେଉଁ ଅନୁଷ୍ଠାନ ଅଛି, ତାକୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଆର ଗତ ବର୍ଷ ବି ଆସିଥିଲେ ଆଉ ଏ ବର୍ଷ ବି ରକ୍ଷା ପୂର୍ଣ୍ଣମୀରେ, ରାକ୍ଷୀ ପୂର୍ଣ୍ଣମୀରେ ଆସିକରି ତାଙ୍କର ଯେଉଁ ଧର୍ମ ଥିଲା କି ବିଏସ୍ଏଫ୍ର ଯବାନମାନଙ୍କୁ ରାକ୍ଷୀ ବାନ୍ଧିକିରି ସେମାନଙ୍କର ଭଲ ପାଇଁ ଦୁଆ କରିବାଟା, ତ ଆମକୁ ବହୁତ ଗର୍ବ ଅନୁଭବ ହେଉଛି। ଆମେ ତ ସବୁବେଳେ ବିଏସ୍ଏଫ୍ ଯବାନ, ଆମେ ସବୁବେଳେ ବର୍ଡ଼ର ରହିବୁ, ନହେଲେ ଘରରୁ ଦୂରରେ ରହିବୁ, ପ୍ରାୟ ସବୁବେଳେ ଫ୍ୟାମିଲିଠୁ ଦୂର। ମୁଁ ଯେତେବେଳେ ବାହା ହେଇଥିଲି ତ ମୋତେ ପଚାରିଥିଲେ, ଆପଣ ଯୁଦ୍ଧ କରିବାକୁ ଯିବେ କି? ମୁଁ କହିଲି, ହଁ, ଯୁଦ୍ଧ ପଡ଼ିଗଲେ ଆମେ ଯୁଦ୍ଧ କରିବାକୁ ପଡ଼ିବ। ଆଉ ଫ୍ୟାମିଲି, ମୁଁ କହିଲି, ମୁଁ ତାଙ୍କୁ କହିଥିଲି ଇଂଲିଶରେ, ମୁଁ କହିଲି ୱାଇଫ୍କୁ କି "You are at your parents' house and I am at border. If you get something extra, that is bonus." ତୁ ତୋର ବାପାଙ୍କ ମାଆଙ୍କ ଘରେ ରହିବୁ ଆଉ ମୁଁ ବର୍ଡ଼ର ରହିବି, ସେଥିରେ ଯଦି କିଛି ଏକ୍ସଟ୍ରା ମିଳିବ, ସେଇଟା ହେଲା ବୋନସ୍। ତ ଆମର ଧର୍ମଟା ହେଉଛି ବର୍ଡ଼ର ରକ୍ଷା, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ବର୍ଡ଼ର ରକ୍ଷା। ଆଜି ଏଠି ଆଇନ ଶୃଙ୍ଖଳା ଖରାପ ହେଇଥିଲା ଓଡ଼ିଶାରେ ନକ୍ସଲବାଦୀ ଯୋଗୁଁ ବୋଲି ଆମେ ଏଇଠି ଡିପ୍ଲୟ ହେଇଛୁ। ତୃତୀୟ ବର୍ଷ ଏଇଟା ଆମର ଚାଲିଛି ବାଲିଗୁଡ଼ାରେ। ତ ଆପଣ ଯେଉଁ ଶିକ୍ଷା ନିକେତନର ଅଭିଭାବକମାନେ, ଟିଚର୍ସ, ପ୍ରିନ୍ସିପାଲ ଓ କୁନି କୁନି ଯେଉଁ ଭଉଣୀମାନେ ଆସିକି ଶ୍ରଦ୍ଧାରେ ଆମମାନ ଯବାନମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ତ ତା ଦ୍ୱାରା ଗୋଟେ ଆମ ଦୁଇ ଜଣ ଭିତରେ ଗୋଟେ ନିବିଡ଼ ସମ୍ପର୍କ ସୃଷ୍ଟି କରିଛନ୍ତି। ଆଉ ଗତ ବର୍ଷଠାରୁ ସୃଷ୍ଟି ହେଇଥିଲା ଓ ସେ ପରମ୍ପରାକୁ ତାଙ୍କୁ ବଜାୟ ରଖିଛନ୍ତି। ଓ ଆମକୁ ଯେଉଁ ରାକ୍ଷୀ ବାନ୍ଧିକି, ମିଠାଇ ଖୋଇକି, ଆଳତି କରିକି, ପ୍ରଣାମ କରିକି ଯେଉଁ ଦୁଆ ମାଗିଲେ, ତ ମୁଁ ଭଗବାନ ବଳରାମଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମର ଦୁଇ ଶିକ୍ଷାନୁଷ୍ଠାନ ଆମ ଭିତରେ ଏ ସମ୍ପର୍କଟା ସବୁବେଳେ ଥାଉ।
ଶିକ୍ଷାନିକେତନ ପରିବାର ଶିକ୍ଷା ସହ ସଂସ୍କୃତି ଓ ପରମ୍ପରାକୁ ତା ସାଥିରେ ଜାବୁଡ଼ିକିରି ସବୁବେଳେ ରଖିଛି। ତେଣୁ କେବଳ ରକ୍ଷା ବନ୍ଧନ ନୁହେଁ, ରକ୍ଷା ବନ୍ଧନ ଭଳି ଯେଉଁ ସବୁ ପରମ୍ପରା ଅଛି ଆମର, ଆଜି ନୂଆବର୍ଷ ଆସିବ, କାଲିକି ଆଉ ନନ୍ଦ ଉତ୍ସବ ଆସିବ, ଏସବୁ ପରମ୍ପରାକୁ ଆମେ ଆଉ ସମାଜ ଭିତରେ ଯୋଡ଼ି ହେଇକିରି ତାକୁ ପାଳିବା ପାଇଁ ବୋଲିକିରି ଆମର ଆଗ୍ରହ ରହିଥାଏ। ଆଉ ଗତ ବର୍ଷ ଆମେ ଯେତେବେଳେ ବିଏସ୍ଏଫ୍ କ୍ୟାମ୍ପକୁ ଆସିବା ପାଇଁ ଆଗ୍ରହ କରିଥିଲୁ, ଆମକୁ ସାର୍ମାନେ ଅନୁମତି ଦେଇଥିଲେ, ସେତେବେଳେ ଆମର ବହୁତ ଖୁସି ହେଲା, ଆମ ହୃଦୟରେ ଏତେ ମାନେ ଆନନ୍ଦ ଦେଖାଦେଲା କହିବାକୁ ନାହିଁ। ଏଇଥର ଯେତେବେଳେ ଆମେ ରକ୍ଷାବନ୍ଧନର ଦିନ ଆସିଲା, ଆମ ଭିତରେ ଯେତେବେଳେ ମିଟିଂ ହେଲା, ସେତେବେଳେ ଆମେ ବି କଥାବାର୍ତ୍ତା ହେଲୁ ଯେ କେଉଁଠି କରିବା। ସମସ୍ତେ ଏକା ସ୍ୱରରେ କହିଲେ ଯେ ନାଇଁ, ଆମେ ବିଏସ୍ଏଫ୍ କ୍ୟାମ୍ପରେ ହିଁ କରିବା। ତେଣୁ ଆଉ ଏଇଥିପାଇଁ ଆମେ ଏଇଠି ବିଏସ୍ଏଫ୍ କ୍ୟାମ୍ପକୁ ଆସିବା ପାଇଁ ଆମକୁ ଆଗ୍ରହ ରହୁଛି କି ଯେଉଁମାନେ ଆମର ସବୁ ସୁଖ ଦୁଃଖକୁ ମାନେ ସେୟାର କରିବା ପାଇଁ ଆମ ଆଗରେ ଗୋଟେ ବାଡ଼ ଭଳି ଛିଡ଼ା ହେଇଛନ୍ତି, ଯେଉଁମାନେ ଶତ୍ରୁ ସେମାନେ ଆମ ପାଖକୁ ନ ଆସିପାରିବେ, ଆମ ଆଗରେ ବାଡ଼ ଭଳି ଠିଆ ହେଇଛନ୍ତି। ତ ସେମାନେ ସେମାନଙ୍କର ପରିବାରକୁ ଛାଡ଼ିକି ଯେତେବେଳେ ଆମ ପାଖରେ ଆସିକି ରହିଛନ୍ତି, ଆମର ତ ନିହାତି କର୍ତ୍ତବ୍ୟ ରହିଛି ଯେ ତାଙ୍କ ପରିବାରର କଥାକୁ ମନେ ପକେଇକିରି ମନ ଭିତରେ ଦୁଃଖ ଆସିବା ପୂର୍ବରୁ ଆମେ ତାଙ୍କର ଭାଇ ଭଉଣୀ କି ତାଙ୍କ ପାଖରେ ଛିଡ଼ା ହେବା, ଯାହାଫଳରେ ଆମର ନିଶ୍ଚିନ୍ତ ରୂପେ ଏ ସମ୍ପର୍କ ନିବିଡ଼ ହେବ ଏବଂ ଆଗକୁ ଆମେ ଚେଷ୍ଟା ବି କରିବୁ ଯେ ଆଉ କିଛି ଅଲଗା ଅଲଗା ଉପାୟରେ ବି ଆମେ କେମିତି ଯୋଡ଼ି ହେଇପାରିବୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ଶିକ୍ଷାନିକେତନର ମୁଖ୍ୟ ଯିଏ ରାଜକିଶୋର ପାଢ଼ୀ, ସିଏ ବି ମଧ୍ୟ ତାଙ୍କ ମନ କଥା କହୁଥିଲେ ଏବଂ ନିଆରା ଢଙ୍ଗରେ ଯବାନ ଯେଉଁମାନେ କି ରହିଛନ୍ତି, ଦେଶର ସୁରକ୍ଷା ପାଇଁ ବର୍ଡ଼ରରେ ରହୁଛନ୍ତି, ସେମାନେ ନିଜ ପରିବାରଠୁ ଦୂରେଇ ରହିଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜି ଏ ରକ୍ଷାବନ୍ଧନ ଦିନରେ ସେ ଆସି ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଏବଂ ଆଗକୁ ମଧ୍ୟ ସେମାନଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ମଧ୍ୟ ମନସ୍ଥ କରିଛନ୍ତି। ବିଏସ୍ଏଫ୍ କ୍ୟାମ୍ପରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।